अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଏ କିଏ ସେଠି? ପଚାରୁଛୁ ବା କିଏ ବୋଲି? ତୁ ଏଠି? ରହ।
ପ୍ରିୟା, ପ୍ରିୟା,
କଣ ପାଇଁ ଏଠିକି ଆସିଥିଲୁ? ଏ ଘରକୁ ଆସିବା ପାଇଁ ତୁ ସାହସ କଲୁ କେମିତି? ତତେ ମୁଁ ମୋ ଘର ଦୁଆର ମୁହଁ ମାଡ଼ିବା ପାଇଁ ମନା କରିଥିଲି ନା? କୋଉ ମୁହଁ ନେଇକି ଏଠିକି ଆସିଛୁ? ମୋ ପ୍ରଶ୍ନର ଉତ୍ତର ଦେ, ଏଠିକି କାହିଁକି ଆସିଛୁ ତୁ?
ସବୁ କାହିଁକିର ଉତ୍ତର ନଥାଏ, ଆଉ ମୁଁ ବି ସେସବୁର ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ।
ତତେ କିନ୍ତୁ ଉତ୍ତର ଦବା ପାଇଁ ପଡ଼ିବ, କାହିଁକି ନା ତୁ ମୋ ଘରକୁ ଆସିଛୁ, ଏ ଭବାନୀ ପାହାଡ଼ ସିଂର ଘରକୁ, ଆଉ ସେଇଟା ବି ମୋ ବିନା ଅନୁମତିରେ।
ଆପଣ ଭୁଲି ଯାଆନ୍ତୁନି, ମୁଁ ଜଣେ କଲେକ୍ଟର, ଆଉ ଜଣେ କଲେକ୍ଟର ଯୋଉଠିକି ଦରକାର ମନେ କରନ୍ତି ସେଠିକି ଯାଇପାରନ୍ତି। ସେଥିପାଇଁ କାହାର ଅନୁମତି ମୋତେ ନେବା ଦରକାର ନାହିଁ।
କଣ ହେଲା? ମୋ ଅଜାଣତରେ ମୋ ଘରକୁ ଆସିକି ମତେ କଥା କହୁଛୁ? ମତେ, ଏ ଭବାନୀ ପାହାଡ଼ ସିଂଙ୍କୁ?
ଭବାନୀ,
ତମେ ଚୁପ୍ କର। ତାକୁ ଆଜି ଉତ୍ତର ଦବା ପାଇଁ ପଡ଼ିବ, ଏଠିକି ସେ କଣ ପାଇଁ ଆସିଛି ଆଉ କୋଉ ଅଧିକାରରେ।
ଆପଣ ବି ମୋତେ କୋଉ ଅଧିକାରରେ ଏ ପ୍ରଶ୍ନ ସବୁ ପଚାରୁଛନ୍ତି?
ମୁଁ ଭବାନୀ ପାହାଡ଼ ସିଂ, ଏ ଘରର ମୁରବୀ ମୁଁ।
ଆଉ ମୁଁ ଜଣେ କଲେକ୍ଟର, ଏ ଜିଲ୍ଲାର ମୁରବୀ।
ପ୍ରିୟା,
ପାଟି କରନ୍ତୁନି। ମୁଁ ଆପଣଙ୍କ ସହିତ ଏଠି କୌଣସି ଆର୍ଗୁମେଣ୍ଟସ୍ କରିବାକୁ ଆସିନି। ମୁଁ ଆସୁଛି।
ମାମା,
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 ମାମା।
ହଁ, ଇଏ ତ ଅଂଶୁଙ୍କ ମାମା। ତମେମାନେ କିନ୍ତୁ ଏଇଟା ଜାଣି ଚମକି ପଡ଼ିଲ କାହିଁକି?
କାହିଁକି ନା ଇଏ ଦିନେ ଆମ ଘରର ବୋହୂ ଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।